ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ଛତ୍ରପୁର ଏନ୍ଏସିକୁ ମୁନିସିପାଲିଟି ମାନ୍ୟତା, ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଲେ ସହରବାସୀ। ବହୁ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟି ଛତ୍ରପୁର ଏନ୍ଏସିକୁ ମୁନିସିପାଲିଟି ମାନ୍ୟତା ମିଳିଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସି 1955 ମସିହାରେ ଗଠିତ ହୋଇଥିଲା। କିନ୍ତୁ ଏହି ପୁରାତନ ଏନ୍ଏସିକୁ ମୁନିସିପାଲିଟି ମାନ୍ୟତା ମିଳିନଥିବା ନେଇ ବହୁବାର ଦାବି ହୋଇଆସୁଥିଲା। ଶେଷରେ ଆଜି ଛତ୍ରପୁର ଏନ୍ଏସିକୁ ମୁନିସିପାଲିଟି ମାନ୍ୟତା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଛତ୍ରପୁର ଅଞ୍ଚଳ ପାଇଁ ଏକ ଐତିହାସିକ ଦିନ ବୋଲି ଜନସାଧାରଣମାନେ କହିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି ସହରବାସୀ। ଏନେଇ ଅପରାହ୍ନରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଉପାଧ୍ୟକ୍ଷ ଜି ପାପାରାଓଙ୍କ ନେତୃତ୍ୱରେ ସହରବାସୀ ଓ କାଉନସିଲରମାନେ ଏନ୍ଏସି ଅଫିସରୁ ଏକ ଶୋଭାଯାତ୍ରାରେ ବାହାରି ଛତ୍ରପୁର ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ବାଣ ଫୁଟାଇ ମିଠା ଖୁଆଇବାକୁ ଦେଇଥିଲେ। ସମସ୍ତେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଥିଲେ।
ଛତ୍ରପୁରବାସୀଙ୍କର ଦୀର୍ଘ ଦିନର ଆଶା ଆଜି ପୂରଣ ହେଇଛି, ସ୍ୱପ୍ନ ସାକାର ହେଇଛି। ଛତ୍ରପୁର ହେଉଛି ଏକ ଐତିହାସିକ ସହର। ଐତିହାସିକ ସହର ପାଇଁ ଆଜି ଐତିହାସିକ ଦିନଟିଏ ଏବଂ ସ୍ମରଣୀୟ ଦିନଟିଏ। ଦୀର୍ଘ ଦିନ ହେଲା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିକି ଆସୁଥିଲୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଛତ୍ରପୁରବାସୀଙ୍କର ଆଶା ଆଜି ପୂରଣ କରିଛନ୍ତି। ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି। ତେଣୁ ଆମେ ଛତ୍ରପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। କିଛି ମାସ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ତତ୍କାଳୀନ 5ଟି ସଚିବ, ସମ୍ମାନୀୟ 5ଟି ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ ଛତ୍ରପୁର ଗସ୍ତରେ ଆସିଥିଲେ। ସେତେବେଳେ ଛତ୍ରପୁରର କିଛି ବୁଦ୍ଧିଜୀବୀ, ଆମର ନିର୍ବାଚିତ ପ୍ରତିନିଧି, କାଉନସିଲର ବୃନ୍ଦ ସମସ୍ତେ ମିଶି ନିବେଦନ କରିଥିଲେ ଛତ୍ରପୁର ସହରକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିବା ପାଇଁ। ଆପଣମାନେ ଜାଣନ୍ତି, ଛତ୍ରପୁରର ଜନସଂଖ୍ୟା ମ୍ୟୁନିସିପାଲିଟି ପାଇଁ ଯୋଗ୍ୟତା ହାସଲ କଲା ଭଳି ଜନସଂଖ୍ୟା ମଧ୍ୟ ବର୍ତ୍ତମାନ ହେଇସାରିଛି। କିଛି ଦିନ ପୂର୍ବେ ରାଜ୍ୟ ସରକାରଙ୍କର ଆଦେଶ କ୍ରମେ ଆମେ 2019-20 ମସିହାରେ ଆମେ ଆମର ଛତ୍ରପୁର ସହର ତଳି ଅଞ୍ଚଳରେ ଥିବା କିଛି ପଞ୍ଚାୟତ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। କିଛି ଗ୍ରାମକୁ ମଧ୍ୟ ଛତ୍ରପୁରରେ ସାମିଲ କରିବା ପାଇଁ ଆମେ ନିବେଦନ କରିଥିଲୁ। ତତ୍କାଳୀନ ସରପଞ୍ଚମାନେ ମଧ୍ୟ ପଲ୍ଲୀସଭା ମାଧ୍ୟମରେ ଲିଖିତ ଆକାରରେ କିଛି ସମ୍ମତି ପତ୍ର ପ୍ରଦାନ କରିଥିଲେ। ସବୁକୁର ଏକ ଲମ୍ବା ଆନୁଷଙ୍ଗିକ ପ୍ରକ୍ରିୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗଞ୍ଜାମ ଜିଲ୍ଲାର ସଦର ମହକୁମା, ଗଞ୍ଜାମ ଜିଲ୍ଲାର ରାଜଧାନୀ ଛତ୍ରପୁର, ଅତ୍ୟନ୍ତ ପୁରୁଣା ସହରକୁ ଆଜି ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି ଏବଂ ଛତ୍ରପୁରବାସୀ ଆଜି ଅତ୍ୟନ୍ତ ଉତ୍ଫୁଲ୍ଲିତ, ଅତ୍ୟନ୍ତ ଖୁସି ଏବଂ ଆବାଳ ବୃଦ୍ଧ ବନିତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛନ୍ତି। ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏବଂ ଛତ୍ରପୁର ସହର ହେଉଛି ଏକ ବିକଶିତ ସହର, 5ଟି ଉପକ୍ରମରେ ରୂପାନ୍ତରିତ ସହର। ଛତ୍ରପୁର ସହରର ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ଅନେକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ।
ଆଜି ଯେଉଁ ଖୁସି ମୁଁ ବକ୍ତବ୍ୟରେ ଦେଇପାରିବି ନାହିଁ। ଛତ୍ରପୁର ସହରବାସୀ ପ୍ରବଳ ଖୁସି ଅଛନ୍ତି। ଏଇଟା ଗୋଟେ ଉତ୍ସବ ମୁଖର ହେଇଯାଏ ଛତ୍ରପୁର ଏବେ ସହରରେ। ଆମେ ସବୁ ଯାକ ମିଠା ବାଣ୍ଟିକିରି, ମୁଁ ମିଠା ବାଣ୍ଟୁଥିଲି, ଆପଣମାନେ ଡାକିବାରୁ ମୁଁ ଆଜି ଆଇଲି। ଏବେ ସମସ୍ତେ ମିଠା ବାଣ୍ଟିଲେ, ମିଠା ଖାଇକି ସବୁ ଖୁସି ଅଛନ୍ତି। ଆମେ ଯେଉଁ ଚାହୁଁଛୁ, ଯେଉଁ ଏନ୍ଏସି ବୋଲି ଗୋଟେ ନାଁଟି ଥିଲା, ତା ଉଠିକି ମ୍ୟୁନିସିପାଲିଟି ହେଇଗଲା, ଆମକୁ ଗୋଟେ ଖୁସି ହେଲା। ଯାହା ହଉ, ଦୀର୍ଘ ଦିନ ଦାବି ଆମର ଥିଲା ପବ୍ଲିକର, ତା ଆଜି ସୁଫଳ ରୂପାୟନ କରିଛନ୍ତି। ମୁଁ ଏବେ ନବୀନ ପଟ୍ଟନାୟକ, ଶ୍ରୀ କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ମାଧ୍ୟମରେ ଆଜି ଛତ୍ରପୁର ମ୍ୟୁନିସିପାଲିଟି ମାନ୍ୟତା ପାଇଛି ଏବଂ ତା ଦ୍ୱାରା ଯେଉଁ ତଳେ ଯେଉଁ ଘର ଯାକ ଅଛି, ତଳେ ମାନେ ଯେଉଁ ଘର ଯାକ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଯେହେତୁ ମ୍ୟୁନିସିପାଲିଟି ମିଶିଲା ମାତ୍ରେ ଆମର ମୌଳିକ ସୁବିଧା ସବୁ ପୂର୍ଣ୍ଣ ହେଇଯିବ। ସେଥିପାଇଁ ଆମେ ଚାହୁଁଛୁ, ଏ ଯେଉଁ ବସ୍ତି ବାସିନ୍ଦା ଯେଉଁ ବାହାରେ ଅଛନ୍ତି ପଞ୍ଚାୟତରେ, ସେମାନେ ଆହୁରି ବଡ଼ ଖୁସି ଅଛନ୍ତି ଆଜି ମ୍ୟୁନିସିପାଲିଟି ହେବା ଦ୍ୱାରା। ତାଙ୍କର ତ ଖୁସି ଆଜ୍ଞା ଜାହିର ବି କରିପାରୁନାହାନ୍ତି। ଯେହେତୁ ଆମର ତାଙ୍କୁ କହୁଛନ୍ତି ଲାଇଟ୍ ଲାଗିବ, ନାଳ ହେବ, ରୋଡ଼ ହେବ, ଆଉ ମ୍ୟୁନିସିପାଲିଟି ଲୋକ ହେଇଗଲୁ ବୋଲି କହୁଛନ୍ତି ଆଜ୍ଞା। ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀକି। ଆହୁରି ଦୀର୍ଘାୟୁ ହୁଅନ୍ତୁ, ଆହୁରି ଯଶସ୍ୱୀ ବଢ଼ୁ ତାଙ୍କର, ଆହୁରି ଆହୁରି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଓଡ଼ିଶାର।
ସୂଚନା ଥାଉ କି ଅଗଷ୍ଟ 27ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଗସ୍ତ କରିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସେହିପରି ଛତ୍ରପୁର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ଜି ଆରତୀ ଓ ଉପାଧ୍ୟକ୍ଷ ଜି ପାପାରାଓଙ୍କ ନେତୃତ୍ୱରେ ଛତ୍ରପୁର ଏନ୍ଏସିର କାଉନସିଲରମାନେ ଛତ୍ରପୁର ପୁରାତନ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏପରିକି ବହୁବାର ଜିଲ୍ଲା ପ୍ରଶାସନ ଓ ବିଧାୟକଙ୍କୁ ମଧ୍ୟ ଏହି ସମ୍ପର୍କରେ ଦାବି କରି ଆସୁଥିଲେ ସହରବାସୀ। ଶେଷରେ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଥିବା ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା କହିଛନ୍ତି। ଆଗାମୀ ଦିନରେ ଛତ୍ରପୁର ସହରର ଆହୁରି ଉନ୍ନତି ହୋଇପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ଏନ୍ଏସି କାଉନସିଲର ମମତା ପାତ୍ର, କେ ରମେଶ ରାଓ, ପ୍ରତିଛନ୍ଦା ସାମଲ, ଦେବାଶିଷ ମିଶ୍ର, ସନ୍ତୋଷ ସେଠୀ, ବି ନିଶ୍ଚଳା, ଛତ୍ରପୁର ନଗର ସଭାପତି ବି ରାଜୀବାବୁ, ଯୁବ ବିଜେଡି ଛତ୍ରପୁର ନିର୍ବାଚନ ମଣ୍ଡଳୀ ସଭାପତି ସନମୁଖ ପଟ୍ଟନାୟକଙ୍କ ସମେତ ବହୁ ଜନସାଧାରଣ, ବୁଦ୍ଧିଜୀବୀ, ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି.କେ. କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି ଓ ଧନ୍ୟବାଦ ଦେବାକୁ ଚାହିଁବି, ଯେହେତୁ ସେ ଠିକ୍ ସମୟରେ ଗୁରୁତ୍ୱର ସହିତ ଚିନ୍ତା କରିକି ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି ଏବଂ ଛତ୍ରପୁରର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଠିକ୍ ସମୟରେ ସେ ଠିକ୍ ପଦକ୍ଷେପ ନେଇ ଆଜି ଛତ୍ରପୁର ସହରବାସୀଙ୍କୁ ଏକ ବିରାଟ ବଡ଼ ପଦକ୍ଷେପ ମ୍ୟୁନିସିପାଲିଟି ହିସାବ ମ୍ୟୁନିସିପାଲିଟି ମାନ୍ୟତା ଦେଇ ବିରାଟ ବଡ଼ ପଦକ୍ଷେପ ନେଇ ଛତ୍ରପୁର ସହରବାସୀଙ୍କୁ ଏକ ବିରାଟ ବଡ଼ ଭେଟି ପ୍ରଦାନ କରିଛନ୍ତି, ଯାହାଫଳରେ ଆଜି ଅସଂଖ୍ୟ ଭାବରେ ଆପଣମାନେ ଦେଖିପାରୁଥିବେ ଛତ୍ରପୁର ସହରର ଅନେକ ଜନସାଧାରଣ ଦଳମତ ନିର୍ବିଶେଷରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି।
ନମସ୍କାର। ଆଜି ଛତ୍ରପୁର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ବହୁତ ଦିନର ଦାବି ପୂରଣ କରିଛନ୍ତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଛତ୍ରପୁର ଅଞ୍ଚଳକୁ ବହୁ ପରିମାଣରେ ଏବେ ସରି ମ୍ୟୁନିସିପାଲିଟି କରିବାରୁ ଅଧିକ କାମ ବି ହେବ, ସେଇଟା ଆଶା ଅଛି। ଧନ୍ୟବାଦ।
ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେଇକି ଛତ୍ରପୁର ସହରବାସୀଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ମୁଁ ସହରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ଆମେ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନେ ଦେଖୁଥିବେ, ଛତ୍ରପୁରର ବିକାଶ ଜାରି ରହିଛି। ଛତ୍ରପୁର ସହରକୁ ଆହୁରି ବିକଶିତ ସହର ରୂପେ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ଆମେ ସହରବାସୀ ଆଉ ଜନପ୍ରତିନିଧି ହିସାବରେ ଆମେ ବହୁତ ଖୁସି ଅଛୁ। ଏବଂ ଆଜି ଦେଖୁଥିବେ ଆପଣ, ଛତ୍ରପୁର ସହରରେ ଗୋଟେ ଉତ୍ସାହର ମାହୋଲ ଚାଲିଛି, ଯେହେତୁ ଏଇଟା ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଛତ୍ରପୁର ସହର ଗୋଟେ ଐତିହାସିକ ସହର ଆଉ ଗଞ୍ଜାମ ଜିଲ୍ଲାର ସଦର ମହକୁମା। ତେଣୁକରି ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ସଦାବେଳେ ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନିଅନ୍ତି। ତେଣୁକରି ଆମେ ଆଗାମୀ ଦିନରେ କିପରି ଛତ୍ରପୁରରେ ମୌଳିକ ସୁବିଧା ଲୋକଙ୍କଠାରେ ପହଞ୍ଚାଇବ, ଆଉ ସେ ଦୃଷ୍ଟିରୁ ନେଇକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସିଏ ଆଜି ଏଇ ଯେଉଁ ଭେଟି ଦେଇଛନ୍ତି ସହରବାସୀଙ୍କୁ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଆମେ ଛତ୍ରପୁରବାସୀଙ୍କ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଆମେ ବହୁତ ଖୁସି ଅଛୁ, ଯାହାକି ଆମର ବିକାଶ ଯେତିକି ହେଇଛି ତାଠାରୁ ଅଧିକ ହେଇପାରିବ, କେମିତି ତଳି ଅଞ୍ଚଳ ଗୁଡ଼ିକ କାମ ହୋଇପାରିବ, ତାହା ବିକାଶ ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସ୍ୱପ୍ନକୁ ପୂରଣ କରିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଛତ୍ରପୁରରୁ ସରସ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।